ମୁଁ ଶାରଦା କର, ଆଜିର ବକ୍ତା। ଉକ୍ତ ପ୍ରୋଗ୍ରାମରେ ମୁଁ ବକ୍ତା ଅଛି। ଆଜି ସାଇଙ୍କର ଶୁଭମଙ୍ଗଳ ଦିନଟିଏ। ଏଥିପାଇଁ ଯେ ସାଇଙ୍କ ନାମରେ ଆଜି ଗୋଟିଏ ପ୍ରୋଗ୍ରାମ ଆୟୋଜନ କରାଯାଇଛି ସୂଚନା ଭବନରେ ଏବଂ ଏଠାରେ ସାଇ ଶ୍ରଦ୍ଧାଳୁମାନେ ଉପସ୍ଥିତ ଅଛନ୍ତି। ଭଗବାନ ସାଇଙ୍କର ଗୁଣ ଚମତ୍କାର ଗୁଣ, ଅଜବ ଗୁଣ, ଆଶ୍ଚର୍ଯ୍ୟଜନକ ଗୁଣ। ତାଙ୍କ ପାଖରେ ସେ ଗୁଣାତୀତ କର୍ମର ଅଧିକାରୀ ସାଇଙ୍କ ପାଖରେ ଶ୍ରଦ୍ଧାଳୁମାନେ ନତମସ୍ତକ। ତେଣୁ ଶ୍ରଦ୍ଧାଳୁମାନଙ୍କ ସହିତ ଆଜି ଆମେ କିଛି ମତ ବିନିମୟ କରିବୁ, ସେମାନେ ଗ୍ରହଣ କରିବେ। ଏବଂ ଭଗବାନ ଗୀତାରେ କହିଥିଲେ, ତେ ପ୍ରାପ୍ନୁବନ୍ତୁ ମାମେବ ସର୍ବଗୁଣ ହିତରତା, ଅର୍ଥାତ୍ ସର୍ବଗୁଣ, ସର୍ବ ଜଗତର ସର୍ବକ୍ଷଣରେ, ସ୍ଥୂଳ ଜଗତରେ, ସୂକ୍ଷ୍ମ ଜଗତରେ ସର୍ବତ୍ର ମୁଁ ବିରାଜିତ। ତେଣୁ ଯିଏ ମୋତେ ଚିହ୍ନି ପାରିବ, ସିଏ ହିଁ ମୋତେ ପାଇବ। ତେଣୁ ଆମେ ସମସ୍ତେ ଜାଣିଛେ, ଆମେ ସାଧାରଣ ମଣିଷ, ମନୁ ଶତରୂପାଙ୍କ ଠାରୁ ଜନ୍ମ ଆମେ ମଣିଷ, କିନ୍ତୁ ଆମେ ବେଳେବେଳେ ଅମଣା ବାଟରେ ଯାଉ। ଆମକୁ ବାଟକୁ ନେବା ପାଇଁ ଯିଏ ଆସନ୍ତି, ସେ ସନ୍ଥ ଆସନ୍ତି, ସେ ଫକୀର ହେଇ ଆସନ୍ତି, ସେ ଭିକାରୀ ହେଇ ଆସନ୍ତି, କିନ୍ତୁ ଆମେ ତାଙ୍କୁ ଜାଣିନଥାଉ। ସମୟକ୍ରମେ ସେମାନେ ପ୍ରମାଣିତ କରନ୍ତି, ସମୟର ରାସ୍ତାରେ ସେମାନେ ପ୍ରମାଣିତ କରନ୍ତି ଯେ ସେମାନେ ସନ୍ଥ, ସଦ୍ଜ୍ଞାନୀ, ସାଇ, ସାଧୁ ପୁରୁଷ। ଏବଂ ସାଇ କହିଲେ ସାକ୍ଷାତ, ସା ମାନେ ସାକ୍ଷାତ, ଇ ମାନେ ଈଶ୍ୱର। ସାକ୍ଷାତ ଈଶ୍ୱର ଯିଏ, ସିଏ ହେଉଛନ୍ତି ସାଇ। ସିଏ ଆମକୁ ନିଶ୍ଚିନ୍ତ ଭାବରେ ଭଲ ବାଟରେ ନିଅନ୍ତି, ଭଲ କର୍ମ ଆମର ଯୋଗାଇ ଦିଅନ୍ତି ଆମ ପାଇଁ। ଆମେ ତାଙ୍କ ପାଇଁ ଶ୍ରଦ୍ଧାଳୁ। ତେଣୁ ସିଏ କହିଥିଲେ ଶ୍ରଦ୍ଧା ସବୁରି, ଶ୍ରଦ୍ଧା ସବୁରି ନୁହେଁ, ଶ୍ରଦ୍ଧା ସବୁର। ଶ୍ରଦ୍ଧା ଆଉ ଧୈର୍ଯ୍ୟ ଦୁଇଟା ଜିନିଷ ଯାହା ପାଖରେ ଅଛି, ସେ ନିଶ୍ଚିନ୍ତ ଭାବରେ ଭଗବତ ପ୍ରେମୀ ହେଇପାରିବ, ଭଗବାନ ପାଖରେ ପହଞ୍ଚି ପାରିବ। ଏଇ କଥାଟି ଆମେ ଭକ୍ତ ଆଉ ଏ ଭିତରେ ପହଞ୍ଚେଇବୁ ନିଶ୍ଚିତ।
ସାଇ ସାଗର କ୍ରିଏସନର ଆଜି ଫାଉଣ୍ଡେସନ ଡେ ଥିଲା, ଯାହାକି ଆମେ ଟପିକ୍ ରଖିଥିଲୁ ସବକା ମାଲିକ ଏକ ହେ, ସମସ୍ତେ ଭଗବାନଙ୍କ ଦୃଷ୍ଟିରେ ସମାନ। ତେଣୁ ଆଜି ଯେଉଁ ପ୍ରୋଗ୍ରାମଟି କରାଯାଇଥିଲା, ଓଡ଼ିଶାର ସୁନାମଧନ୍ୟ କଥାକାର, ସ୍ତମ୍ଭକାର ମାନେ ସହଯୋଗ କରିଥିଲେ। ପ୍ରଦୀପ ସାର୍ ଆସିଥିଲେ, ତା ଛଡ଼ା ଉମାକାନ୍ତ ମିଶ୍ର ସାର୍ ଆସିଥିଲେ, ପଣ୍ଡା ସାର୍ ମଧ୍ୟ ଆସିଥିଲେ ଏବଂ ଲାଷ୍ଟରେ ଆମର ବନ୍ଧୁ ଶାରଦା କର ମଧ୍ୟ ଆସିଥିଲେ। ଏ ପ୍ରୋଗ୍ରାମଟି ବହୁତ ଧର୍ମ ସାଇଙ୍କ ଉପରେ ଆଲୋକପାତ କରାଯାଇଥିଲା, ଯାହାକି ଦୀର୍ଘ ସମୟ ଧରି ବକ୍ତବ୍ୟ ସମସ୍ତେ ରଖିଥିଲେ ଏବଂ ଏ ପ୍ରୋଗ୍ରାମଟି ବହୁତ ମନୋରଞ୍ଜନ ଧର୍ମୀ ନହେଲେ ମଧ୍ୟ ଏହା ସମାଜ ପାଇଁ ବହୁତ ଇଏ ଥିଲା। ଆଜି ସମ୍ମାନିତ ଆଜି 6 ଜଣଙ୍କୁ ଆମେ ମାନପତ୍ର ଦେଉଛୁ। ତା ଛଡ଼ା ବିଭିନ୍ନ କ୍ଷେତ୍ରରେ କଳା, ସଂସ୍କୃତି, ଭାସ୍କର୍ଯ୍ୟ ଏବଂ ସାମ୍ବାଦିକତା ସବୁ କ୍ଷେତ୍ରରେ ଲୋକଙ୍କୁ ଆମେ ସମ୍ମାନିତ କରିବାକୁ ଯାଉଛୁ ଆଜି। ଏଇଟା ହେଉଛି ଆମର ପ୍ରଥମ ବାର୍ଷିକ ଉତ୍ସବ। ଏ ଉତ୍ସବରେ ମଧ୍ୟ ଆମର ସୁର ଭାଇ ଆସୁଛନ୍ତି, ତା ଛଡ଼ା ପ୍ରଣୟ ଜେଠି ଆସୁଛନ୍ତି ଏବଂ ଜଗନ୍ନାଥ ପ୍ରଧାନ ଭାଇ ଆସୁଛନ୍ତି, ବୁନୁ ଭାଇ ମଧ୍ୟ ଆସୁଛନ୍ତି।
ନମସ୍କାର, ମୁଁ କଣ୍ଠଶିଳ୍ପୀ ପ୍ରତିଭା ଦାସ। ଆଜି ସାଇ ସାଗରର ପ୍ରଥମ ବାର୍ଷିକ ଉତ୍ସବ। ତ ଆଜି ସକାଳ ଭଳି ମଧ୍ୟ ଫାଷ୍ଟ ଆୱାରରେ ବହୁତ ମାନ୍ୟଗଣ୍ୟ ଲୋକ ସବୁ ଆସିକି ପ୍ରବଚନ ମଧ୍ୟ ସାଇଙ୍କ ଉପରେ ବହୁତ ବକ୍ତୃତା ଦେଇକି ଯାଇଥିଲେ ଏବଂ ସନ୍ଧ୍ୟାବେଳେ ଏବଂ ବହୁତ ମାନ୍ୟବର ଲୋକ ସବୁ ଆସୁଛନ୍ତି। ଆମର ସାଇବରର ମ୍ୟାଡ଼ାମ ମାନେ ଅଞ୍ଜନା ମ୍ୟାଡ଼ାମ ଏବଂ ଆଉ ଅନେକ ଅନେକ ସମସ୍ତେ ଆସୁଛନ୍ତି। ବହୁତ ଭଲ ଲାଗିବ ଏବଂ କଲଚରାଲ ପ୍ରୋଗ୍ରାମ ଏବଂ
ସାଇ ସାଗର କ୍ରିଏସନ ଆପଣ ଅନେକ ଗୀତ ବୋଲିଛନ୍ତି, ଗୋଟେ ଭଜନ ସାଇଙ୍କ ଉପରେ।
ସାଇଙ୍କର ତ ନିହାତି ଗାଇବି। ସାରୁ ଆରମ୍ଭ ସଙ୍ଗୀତର ସୁର, ସାରୁ ଆରମ୍ଭ ସାଇ, ସାରୁ ଆରମ୍ଭ ସାଇ, ଓ ସାରୁ ଆରମ୍ଭ ସାଇ।